Welcome to our channel Memorable Clips. ପିଲାମାନେ, ଆମେ ଗୋଟିଏ ଆପ୍ଲିକେସନ୍ ଡିସ୍କସ୍ କରିବା। Write an application to your headmaster for permission to play a friendly cricket match with the students of class 9. ନବମ ଶ୍ରେଣୀର ଷ୍ଟୁଡେଣ୍ଟମାନଙ୍କ ସହିତ ଗୋଟିଏ ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ ତୁମେ ପରମିସନ୍ ସିକ୍ କରିବା ପାଇଁ ତୁମର ହେଡ଼ମାଷ୍ଟରଙ୍କ ପାଖକୁ ଆପ୍ଲିକେସନ୍ ଲେଖ। ବୁଝିହେଲା? ତାହେଲେ ଷ୍ଟାର୍ଟ କରିବା। ତ ପ୍ରଥମେ ସ୍କୁଲର ନାଁ ଲେଖିବ, ତା ତଳେ ଡେଟ୍ ଲେଖିବ। ଏଠି ଡେଟ୍ ଦେଖ, ପୁରା ସିମ୍ପଲ୍ ଫର୍ମାଟ୍, ଜମାରୁ ଭୁଲ ହେବନି। ଫାଷ୍ଟ ଡେଟ୍ ଲେଖିବ, ତାପରେ ମନ୍ଥ, ତାପରେ ଇୟର୍। ତାପରେ ଦେଖ, ଏପଟେ ଟୁ the headmaster ଲେଖିଦେଲ, ସ୍କୁଲ ନାଁ ଲେଖିଦେବ, ତାପରେ ସ୍କୁଲର ଆଡ୍ରେସ୍ ଲେଖିଦେବ, ହେଲା। ତାପରେ subject part, for permission to play a friendly cricket match with class 9 students. ତ କ୍ଲାସ୍ 9 ଷ୍ଟୁଡେଣ୍ଟସ୍ଙ୍କ ସହିତ ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ ପରମିସନ୍। ଜାଣିହେଲା? ତ ସବଜେକ୍ଟ ଗଲା। ନେକ୍ସଟ ସାଲୁଟେସନ୍ ପାର୍ଟ, ସାର୍ ଲେଖିଲେ, ତା ପାଖରେ କମା, ଏଇଟା ଅପସନାଲ୍, ଦେଲେ ଚଳିବ, ନ ଦେଲେ ଚଳିବ। ନେକ୍ସଟ ହେଲା, with due respect, I beg to state that the students of our class are keen to play a friendly cricket match with the students of class 9. The aim of this match is to promote sportsmanship, physical fitness, team spirit and healthy interaction among students. We assure you that all school rules will be strictly followed and discipline will be maintained throughout the match. Our PET has also consented to guide us. ତ with due respect, ପ୍ରଥମେ ଆମେ ସମ୍ମାନ ଜଣାଇଲେ, ତାପରେ I beg to state that the students of our class are keen to play a friendly cricket match with the students of class 9. ତ ଆମ କ୍ଲାସ୍ର ସବୁ ଷ୍ଟୁଡେଣ୍ଟ ଚାହୁଁଛନ୍ତି ଗୋଟେ ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ ନବମ ଶ୍ରେଣୀର ଷ୍ଟୁଡେଣ୍ଟମାନଙ୍କ ସହିତ। The aim of this match is to promote sportsmanship, physical fitness, team spirit and healthy interaction among students. ଆଉ ଏଇ ମ୍ୟାଚ୍ ଖେଳିବାର ଏମ୍ କ'ଣ, ଲକ୍ଷ୍ୟ କ'ଣ ନା sportsmanship, physical fitness, team spirit ଆଉ ପିଲାମାନଙ୍କ ଭିତରେ, ମାନେ ଷ୍ଟୁଡେଣ୍ଟମାନଙ୍କ ଭିତରେ କେମିତି ହେଲ୍ଦି ଇଣ୍ଟରାକ୍ସନ୍ ହେବ, ସେସବୁକୁ ପ୍ରମୋଟ୍ କରିବା ପାଇଁ। We assure you that all school rules will be strictly followed and discipline will be maintained throughout the match. ଆମେ ଆପଣଙ୍କୁ ଆସ୍ୟୋର କରୁଛୁ ଯେ ସ୍କୁଲ ରୁଲ୍ସ ଯାହା ରହିଛି ସେସବୁକୁ ଷ୍ଟ୍ରିକ୍ଟଲି ଫଲୋ କରିବୁ ଆଉ ମ୍ୟାଚ୍ ଖେଳିବା ସମୟରେ, ଥ୍ରୁ ଆଉଟ୍ ଦ ମ୍ୟାଚ୍ ଆମେ ଡିସିପ୍ଲିନ୍ ମଧ୍ୟ ମେଣ୍ଟେନ୍ କରିବୁ। Our PET has also consented to guide us. ଆଉ ଆମର PET, physical education teacher ମଧ୍ୟ ରାଜି ହେଇଛନ୍ତି ଆମକୁ ଗାଇଡ଼ କରିବା ପାଇଁ। ନେକ୍ସଟ ପାରାଗ୍ରାଫ ଦେଖିବା। Therefore, I humbly request you to grant permission to play the said match on a convenient date and time. I shall be highly obliged to you. ତ therefore ଲେଖିଲ, ତା ପାଖରେ କମା ଲାଗିଲା, ତାପରେ I humbly request you to grant permission to play the said match on a convenient date and time. ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ପରମିସନ୍ ଦିଅନ୍ତୁ ଏଇ ମ୍ୟାଚ୍ ଖେଳିବା ପାଇଁ ଗୋଟେ କନଭେନିଏଣ୍ଟ ଡେଟ୍ ଆଉ ଟାଇମ୍ରେ। Then I shall be highly obliged to you. Then ଆମେ କ'ଣ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ତାପରେ ଆସିଗଲା ଆମର ୟୋର୍ସ ଓବିଡିଏଣ୍ଟଲି ପାର୍ଟ। ଏଇ କଥା ମୁଁ ବାରମ୍ବାର କହିଛି, ୟୋର୍ସ ଯେତେବେଳେ ଲେଖିବ କ୍ୟାପିଟାଲ ୱାଇ ହେବ ଆଉ ଏସ୍ ପାଖରେ କୌଣସି ଆପୋଷ୍ଟ୍ରୋଫି ରହିବ ନାହିଁ ଆଉ ଓବିଡିଏଣ୍ଟଲିର ଓଟା ସ୍ମଲ୍ ହେବ, ହେଲା। ଧ୍ୟାନ ଦେବ ଏଇଟା। ତ ୟୋର୍ସ ଓବିଡିଏଣ୍ଟଲି ଲେଖିଲ ଆଉ ତା ପାଖରେ ଯେଉଁ କମା ଦିଆହେଇଛି, ଏଇଟା ଅପସନାଲ୍, ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ହେଲା। ତ ୟୋର୍ସ ଓବିଡିଏଣ୍ଟଲି, ତା ତଳେ ତୁମର ଫୁଲ୍ ନାଁ ଲେଖିବ, ମାନେ ସିଗ୍ନେଚର, ତାପରେ କ୍ଲାସ୍, ତା ତଳେ ରୋଲ୍ ନମ୍ବର। ଜାଣି ହେଲା? ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ଏଇଟାକୁ ଟିକେ ଭଲରେ ପ୍ରାକ୍ଟିସ୍ କରିବ। ସବୁବେଳେ ଏଇଗୁଡ଼ାକ ପ୍ରାୟ ଏକ୍ଜାମ୍ରେ ଆସେ। ଠିକ୍ ଅଛି? ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।